ସରକାର ଛାତ୍ରଛାତ୍ରୀମାନଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ଓନ୍ଲି ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି।
ବଜେଟ୍ ଘୋଷଣା ହେଲା ପରେ ମଉଳୁଛି ନୂଆ-ଓର ଆଶା। ଆଜ୍ଞା, ବିଗତ ସରକାର ଇଲେକ୍ସନ୍ ପୂର୍ବରୁ ନୂଆ-ଓ ଯୋଜନା ଘୋଷଣା କରିଥିଲେ, ଯାହା ମାଧ୍ୟମରେ ପିଲାମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଶୋ କରିବାର ମୌକା ମିଳୁଥିଲା, ତା ସାଙ୍ଗେ ସେମାନଙ୍କୁ ଛାତ୍ର ବୃତ୍ତି ମିଳୁଥିଲା। କିନ୍ତୁ ଏଥର ସରକାର ଚେଞ୍ଜ ହେଲା ପରେ ଯେଉଁ ବଜେଟ୍ ସେସନ୍ ଚାଲିଥିଲା, ତା ମଧ୍ୟରେ ନୂଆ-ଓ ପାଇଁ କୌଣସି ବି ଯୋଜନା ବା କୌଣସି ବି ପାଣ୍ଠି ବିଷୟ ଘୋଷଣା କରାଯାଇନି। ତେବେ ଏହାକୁ ନେଇ କେଉଁଠି ନା କେଉଁଠି ଛାତ୍ରମାନେ ଅସନ୍ତୁଷ୍ଟ ଅଛନ୍ତି ଆଣ୍ଡ କେଉଁଠି ନା କେଉଁଠି ସେମାନେ ନିଜର ଅସନ୍ତୋଷକୁ କହିବାକୁ ବି ଚାହୁଁଛନ୍ତି, ସରକାରଙ୍କ ପାଖରେ ପହଞ୍ଚାଇବାକୁ ବି ଚାହୁଁଛନ୍ତି। ଚାଲନ୍ତୁ, ଆମ ସହିତ ବିଜେପି କଲେଜର ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ଜାଣିବା ସେମାନେ ନୂଆ-ଓକୁ ନେଇ କ'ଣ କହିବାକୁ ଚାହାନ୍ତି।
ବିଜେପି କଲେଜରେ ହେଉ କି ଓଡ଼ିଶାର ଯେକୌଣସି ଅନୁଷ୍ଠାନମାନଙ୍କର ହେଉ, ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁ ହେଇଥିଲା ନୂଆ ଓଡ଼ିଶା ସ୍କଲାରସିପ୍, ଯାହାଫଳରେ କି ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ସୁବିଧା ପାଇପାରୁଥିଲେ, ଯାହାଫଳରେ କି ସେମାନେ ନିଜର ପାଠପଢ଼ାରେ ତ କିଛିଟା କିଛି ତ ଅର୍ଥ ଯେଉଁ ସହଯୋଗଟା ମିଳୁଥିଲା ସରକାରଙ୍କ ଦ୍ୱାରା, ସେମାନେ ତ ନିଜର ପଢ଼ାପଢ଼ିରେ ସେ କିଛି ଯେଉଁମାନେ ବିନିଯୋଗ କରୁଥିଲେ। କିନ୍ତୁ ଏ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଆମର ବିଜେପି ସରକାର ଆସିଲା, ସମସ୍ତେ ଚାହୁଁଥିଲେ ଯେ ଓଡ଼ିଶାରେ କିଛି ଗୋଟେ ପରିବର୍ତ୍ତନ। କିନ୍ତୁ ବିଜେପି ସରକାର ଆସିଲା ପରେ ଏମିତି କିଛି ପରିବର୍ତ୍ତନ ହୋଇଯାଇଛି ଯେ ଯେଉଁ ପରିବର୍ତ୍ତନ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ କୌଣସି ପ୍ରକାର ଏଥିରେ ଫୋକସ୍ ନାହିଁ, ଯାହାଫଳରେ ଏଇ ଜିନିଷକୁ ଆମେ ପୁରା ଦୃଢ଼ ଭାବରେ ପୁରା ନିନ୍ଦନୀୟ ଭାବରେ କରୁଛୁ। କିନ୍ତୁ ଆମେ ଚାହିଁବୁ ଯେ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ ଆକୁ ରହିବ ଯେ ପିଲାଙ୍କ ପାଇଁ ସେଇ ଯେଉଁ ସ୍କଲାରସିପ୍ର ଯେଉଁ ନୂଆ ସ୍କଲାରସିପ୍ର ଯେଉଁ ଥିଲା ବ୍ୟବସ୍ଥା, ଏଇ ବ୍ୟବସ୍ଥାଟା କଣ୍ଟିନ୍ୟୁ ହେବା ଦରକାର।
ଆଚ୍ଛା, ଯେତେବେଳେ ବିଜେପି ସରକାର ଆସିଥିଲା, ସେ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଇଥିଲା ଯେ ଯୁବଗୋଷ୍ଠୀଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବ। କିନ୍ତୁ ଯେତେବେଳେ ନୂଆ-ଓ ଯୋଜନା ବିଷୟରେ କୌଣସି ପାଣ୍ଠି ଦିଆଯାଇନି ବା କୌଣସି ଯୋଜନାକୁ ଆଗକୁ ନେବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇନି, ସେତେବେଳେ କେମିତି ଲାଗୁଛି? କେଉଁଠି ନା କେଉଁଠି ଯୁବକମାନଙ୍କର ଯେଉଁ ଉନ୍ନତି ବା ଉଚ୍ଚ ଶିକ୍ଷା ପାଇଁ ଯେଉଁ ସୁବିଧା ମିଳିଥିଲା, ସେଠି ବ୍ୟାଘାତ ହେଉଛି କି?
ଦେଖନ୍ତୁ, ସର୍ବପ୍ରଥମେ ଗୋଟେ କଥା ଆମେମାନେ ଯଦି ଦେଖିବା ଯେ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଥିବା ବିଜେପି ସରକାର, ସର୍ବପ୍ରଥମେ ଚିନ୍ତା କରିବା ଏଇଟା ଦରକାର ଯେ ଅସ୍ମିତା ମାନେ ଆମେ କ'ଣ ବୁଝୁ? ପରିଚୟ। ଆଉ ଗୋଟେ ଜାତି ବା ସମାଜର ପରିଚୟ ଯଦି ଆମେ ଦେଖିବା ବା କୌଣସି ଦେଶ ବା ରାଷ୍ଟ୍ରର ଯଦି ପରିଚୟ ଆମେ ଦେଖିବା, ଯୁବଶକ୍ତି ଆଉ ଛାତ୍ର ଶକ୍ତି। ଆମେ ଯେତେ ଯୁବଶକ୍ତି ବା ଛାତ୍ର ଶକ୍ତିଙ୍କୁ ସଶକ୍ତ କରିବା, ଦେଶ, ଜାତି, ସମାଜ ସେତେ ସଶକ୍ତ ହେବ। ଆଉ ଏଇ ସଶକ୍ତ ହେବା ପଛରେ କାରଣ ଗୋଟେ ଥାଏ ଯେ ଅନୁଦାନ, ଅବଦାନ ବା ପାଣ୍ଠି ବା ବିଭିନ୍ନ ପ୍ରକାର ସ୍କିମ୍ ରହିଥାଏ, ଯେଉଁଟାକି ଷ୍ଟେଟ୍ ହେଉ ବା ନେସନ୍ ହେଉ ସେମାନେ ଆଣିଥାନ୍ତି। ଆମର ପୂର୍ବତନ ସରକାର ବିଜେଡ଼ି ସରକାର ରହିଥିବା ସମୟରେ ସେମାନେ ନୂଆ-ଓ ସ୍କଲାରସିପ୍ ବି ଆଣିଥିଲେ, ନୂଆ-ଓ ପ୍ରୋଗ୍ରାମ୍ସ ବି ବହୁତ କିଛି କଣ୍ଡକ୍ଟ କରିଥିଲେ, ଯାହାଫଳରେ ପିଲାମାନେ ବହୁତ ସାରା ଡିପାର୍ଟମେଣ୍ଟର ବହୁତ ସାରା ପିଲାମାନେ ଅନେକ ଅନେକ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ତା ସହିତ ଅନ୍ୟାନ୍ୟ କଲେଜମାନଙ୍କରେ ଥିବା ମଧ୍ୟ ପିଲାମାନଙ୍କ ସହିତ ମିଶି ପାରିଥିଲେ, ନିଜର ସେ ସମସ୍ତ ପ୍ରକାର କଳା କୌଶଳକୁ ସେମାନେ ପ୍ରଦର୍ଶନ ମଧ୍ୟ କରିପାରିଥିଲେ। ଏବଂ ଯେଉଁ ନୂଆ-ଓ ସ୍କଲାରସିପ୍ କଥା ଆପଣ କହିଲେ, ଅନେକ ପିଲା ଯେଉଁମାନେ ଆର୍ଥିକ ସ୍ତରରେ ଅନୁନ୍ନତ, ସେମାନେ ମଧ୍ୟ ଅନେକ କିଛି ବେନିଫିଟ୍ ପାଇଲେ। କିନ୍ତୁ ଏବେ ନୂତନ ସରକାର ଆସିବା ପରେ ନୂଆ-ଓ ସ୍କଲାରସିପ୍ର ଭବିଷ୍ୟତ କୌଣସି ମତେ ସେପରି ଭାବରେ ସୁଦୃଷ୍ଟ ଦେଖାଯାଉ ନାହିଁ। ଏବଂ ୟା ପଛରେ ଯଦି ଆମେ କାରଣ ଖୋଜିବା, ତାହେଲେ ଯୋଜନା ନାଁରେ ଯୋଜନା ଏବଂ ଖାଲି ଯୋଜନାର ରଙ୍ଗ ପରିବର୍ତ୍ତନ କରୁଥିବା ଏ ସରକାର ଛାତ୍ରଛାତ୍ରୀମାନଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ଓନ୍ଲି ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି ଏବଂ ଯାହା ସବୁ ରହିଛି ତା'ର କେବଳ ରଙ୍ଗ ହିଁ ପରିବର୍ତ୍ତନ କରୁଛନ୍ତି। ମୁଁ କେବଳ ଗୋଟିଏ ହିଁ ଜିନିଷ ଅନୁରୋଧ କରିବାକୁ ଚାହିଁବି ଯେ ସରକାରରେ ଥିବା ସେ ସମସ୍ତ ପ୍ରକାର ନେତୃବୃନ୍ଦମାନଙ୍କୁ କେବଳ ଗୋଟିଏ ହିଁ ଅନୁରୋଧ କରିବାକୁ ଚାହିଁବି ଯେ ଯଦି ଆପଣ ସମାଜକୁ ମାନେ ବିଶିଷ୍ଟ ଭାବରେ ଆପଣ ଦୃଷ୍ଟି ଦେବାକୁ ଚାହୁଁଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଏମାନଙ୍କୁ ଦୃଷ୍ଟି ଦିଅନ୍ତୁ। ତା ସହିତ ପୂର୍ବତନ ସରକାର ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ଏଇ ଯେ ନୂଆ-ଓ ସ୍କଲାରସିପ୍ ଆଣିକି ଅନେକ ପିଲା ଆଜ୍ଞା, ବହୁତ ପିଲା ଦୂର ଦୂରାନ୍ତରରୁ ଆସୁଥିବା ପିଲାମାନେ ମଧ୍ୟ ରାଜଧାନୀ ଉପକଣ୍ଠରେ ରହୁଥିବା ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନରେ ପଢ଼ି ପାରୁଥିଲେ, ବହୁତ କିଛି ଶିକ୍ଷାରେ ସୁବିଧା ଉପଲବ୍ଧି ମଧ୍ୟ କରିପାରୁଥିଲେ। ଆଉ ଯଦି ସେଇଟାକୁ ହିଁ ଆଜି ଆମେମାନେ ବନ୍ଦ କରିଦେବା, ତାହେଲେ ଆମମାନଙ୍କ ପାଖରେ ରହିବ ହିଁ କ'ଣ? ଆପଣ ଦେଖିଥିବେ ନୂଆ ବଜେଟ୍ ଆସିଲା, ବଜେଟ୍ରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଖି ଦୃଶିଆ କୌଣସି ପ୍ରକାର ଯୋଜନା କିଛି ନାହିଁ। ତାହେଲେ ବଜେଟ୍ କେଉଁଥିପାଇଁ ଆସୁଛି? କାହିଁକି ଏ ବଜେଟ୍ ଆସୁଛି? ଯଦି ଯୁବକ ଯୁବତୀମାନଙ୍କୁ ସେମାନଙ୍କର ଉନ୍ନତି ପାଇଁ କୌଣସି ପ୍ରକାର ବଜେଟ୍ ନାହିଁ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ କୌଣସି ପ୍ରକାର ବଜେଟ୍ ନାହିଁ, ତାହେଲେ ସେ ବଜେଟ୍ ରାଜ୍ୟର ମଧ୍ୟ କୌଣସି ଉନ୍ନତି କରିପାରିବ ନାହିଁ। ତେଣୁକରି ଦୟାକରି ଅନୁରୋଧ କରିବି ଯେ ସରକାରରେ ରହିଛନ୍ତି ନେତୃବୃନ୍ଦମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଯେପରି ଭାବରେ ନୂଆ-ଓ ସ୍କଲାରସିପ୍ ରହିଥିଲା, ସେହିପରି ଭାବରେ ହିଁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏବଂ ଯୁବକ ଯୁବତୀମାନଙ୍କର ବାସ୍ତବିକ ଅସୁବିଧାଟାକୁ ହୃଦୟଙ୍ଗମ କରନ୍ତୁ। ଏବଂ ମୋ ପରାମର୍ଶ ଏଇଟା ରହିବ ଯେ ଯଦି ସିଏ ନିଜେ ବାସ୍ତବିକ ଭାବରେ କରିପାରୁନାହାନ୍ତି, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ପରାମର୍ଶ ନିଅନ୍ତୁ, ଯାହାଫଳରେ ଓଡ଼ିଶାର ବାସ୍ତବିକ ଉନ୍ନତି ପାଇଁ ସେ କିଛି କାର୍ଯ୍ୟ କରିପାରିବେ। ଧନ୍ୟବାଦ।
ଯେଉଁଭଳି ଭାବରେ ଆଜ୍ଞା ଆମେ ଦେଖିଲେ ନୂଆ-ଓ ସ୍କଲାରସିପ୍ର ଗୋଟେ ହିସାବରେ କହିପାରିବା ଯେ ଅନ୍ତ ଘଟିଛି ବା ଜବନିକା ପଡ଼ିଛି, ସେଇଭଳି ଭାବରେ ପିଲାମାନଙ୍କର ଆଶାରେ ମଧ୍ୟ ଜବନିକା ପଡ଼ିଛି। ଯେଉଁମାନେ ଆଶା ରଖିଥିଲେ ଯେ ଯେଉଁମାନେ ଆର୍ଥିକ ରୂପେ ସେତିକି ସୁଦୃଢ଼ ନୁହନ୍ତି, ନିହାତି ଭାବେ ନୂଆ ସ୍କଲାରସିପ୍ ତାଙ୍କୁ ଆଗକୁ ଉଚ୍ଚ ଶିକ୍ଷା ପାଇଁ ସାହାଯ୍ୟ କରିବ, ତାଙ୍କ ଆଶା ମଉଳି ଯାଇଛି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପୂର୍ବତନ ସରକାର ବା ପୂର୍ବରୁ ଥିବା ସରକାର ନୂଆ-ଓ ସ୍କଲାରସିପ୍ କାହିଁକି କରିଥିଲେ, ତାର ସ୍ପଷ୍ଟ ସେମାନଙ୍କ ପାଖରେ ଉତ୍ତର ରଖିପାରିବେ ନାହିଁ। କାରଣ ନୂଆ ସ୍କଲାରସିପ୍ ଏଇଥିପାଇଁ ହେଇଥିଲା, ବହୁତ ଲୋକ ଅଛନ୍ତି ଆଜ୍ଞା, ମାନେ ଗ୍ରାଜୁଏସନ୍ ପଢ଼ିବା ପାଇଁ ତାଙ୍କ ବାପା ମା' ଡେଲି ମଜୁରୀ କରନ୍ତି, ଯାହାକି ତାଙ୍କର ବଜେଟ୍ 500 ଟଙ୍କା କି 300 ଟଙ୍କା, ତାଙ୍କ ପରିବାର ପ୍ରତିପୋଷଣ କରିବେ। କିନ୍ତୁ ସେ ନୂଆ ସ୍କଲାରସିପ୍ ଫଳରେ ଯେଉଁ 10,000 ପାଉଥିଲେ କି 8,000 ପାଉଥିଲେ, ସେମାନେ କୌଣସି କଲେଜରେ ଆଡ଼ମିସନ୍ କରିପାରୁଥିଲେ, କେଉଁଠି ବହିଟେ କିଣିପାରୁଥିଲେ, କେଉଁ ଲାଇବ୍ରେରୀରେ ଆଡ଼ମିସନ୍ କରିକି 2 ଘଣ୍ଟା ଲାଇବ୍ରେରୀ ପାଇଁ ଯାଇପାରୁଥିଲେ। କିନ୍ତୁ ଏଇ ସରକାର ଦେଖି ବଜେଟ୍ ଯେଉଁ ହେଲା, ତାଙ୍କର ବଜେଟ୍ରେ ଛାତ୍ର ପାଇଁ, କୌଣସି ଛାତ୍ର ପାଇଁ ଗୋଟେ ବଜେଟ୍ ହେଲା କି? କିନ୍ତୁ ସ୍ଲୋଗାନ ସଦାବେଳେ ଅଛି, ଆଜିର ଛାତ୍ର କାଲିର ଭବିଷ୍ୟତ। କିନ୍ତୁ ସେଇ ବଜେଟ୍ ଆଜି ଆସିପାରିଲାନି, ବହୁତ କଷ୍ଟର କଥା। ନୂଆ କ'ଣ କଲେ ନା ପୁଣି ନୂଆ ସ୍କଲାରସିପ୍କୁ ସେ ବନ୍ଦ କରିଦେଲେ। ଯେଉଁ ବଳକା ଯେଉଁ ବଜେଟ୍ ସେମାନେ ପୂର୍ବତନ ସରକାର ଏଥିପାଇଁ ଯେଉଁ ଅର୍ଥ ବ୍ୟୟ ବରାଦ କରିଥିଲେ, ସେ ବ୍ୟୟ ବରାଦର ହିସାବ ସେମାନେ ଦେଇପାରିବେ କି? ସେଇ ପଇସାକୁ ସେମାନେ କେଉଁଠି ଲଗେଇବେ ନା ସେ ପଇସାକୁ ସେ ଚଳୁ କରି ଖାଇଦେବେ, ସେ କଥା ବି ସେମାନେ ଉତ୍ତର ରଖିପାରିବେନି। ତାପରେ କଥା ହେଲା, ବଜେଟ୍ କେବଳ ଛାତ୍ରମାନଙ୍କ ପାଇଁ ହେଉ କି ଯୁବକମାନଙ୍କ ପାଇଁ ହେଉ କି ମହିଳା ପାଇଁ, ଯେଉଁଥିପାଇଁ ସେ ସରକାରକୁ ଆସିଥିଲେ, ସେ ଭୋଟ ଯୁବକମାନଙ୍କ ପାଖରୁ ନେଇଛନ୍ତି, ସେ ଭୋଟ ମହିଳାମାନଙ୍କ ପାଖରୁ ନେଇଛନ୍ତି, ସେ ଭୋଟ ଛାତ୍ରଛାତ୍ରୀ ପାଖରୁ ନେଇଛନ୍ତି। କିନ୍ତୁ ସେ ବଜେଟ୍ର ହେଲା କ'ଣ ନା ଯେଉଁ ଆଶ୍ୱାସନା ଦେଇଥିଲେ ନା ଆମେ 3500 ଟଙ୍କା ଭତ୍ତା ଦେବୁ। 80 ବର୍ଷ ପରେ ଆଜ୍ଞା କେତେ ଜଣ ଆଜ୍ଞା ଲୋକ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, ଭାବିବା ଦରକାର।
ଯେତେବେଳେ ଆମେ ଦେଖୁଛେ ଯେ ନୂଆ-ଓର ଆଶା ମଉଳି ଯାଇଛି, ଆଉ ଏଥର ଆସିଥିବା ବଜେଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ସେଭଳି କୌଣସି ଯୋଜନା ବିଷୟରେ ମେନସନ୍ କରାଯାଇନି, କହିପାରିବା କି କେଉଁଠି ନା କେଉଁଠି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯୁବଗୋଷ୍ଠୀଙ୍କୁ ଆଗେଇ ନେବା, ସେ ପ୍ରତିଶ୍ରୁତିକୁ ପାଳନ କରିବାରେ ସରକାର ଅକ୍ଷମ ରହୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଇଲେକ୍ସନ୍ ପୂର୍ବରୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ବନେଇଥିଲେ, ସେଥିରେ ତ ବହୁତ କିଛି ପ୍ଲାନ୍ ବନେଇଥିଲେ, କିନ୍ତୁ ତା ଭିତରୁ ଗୋଟାଏ ବି ଏଯାଏଁ କାର୍ଯ୍ୟକ୍ରମ ହେଇପାରି ନାହିଁ ବୋଲି ମୁଁ ଦେଖୁଛି। ତା ଭିତରେ ଯେଉଁ ରହିଲା ଛାତ୍ରବୃତ୍ତି ଯେଉଁ କଥା, ନୂଆ ଓଡ଼ିଶାରେ ଯେଉଁ ବହୁତ ଭଲ ଭଲ ପ୍ରୋଗ୍ରାମ ପୂର୍ବତନ ସରକାର କରିଥିଲେ, ତାଙ୍କର 5Dର ଯେଉଁ ମ୍ୟାନିଫେଷ୍ଟୋ ଦେଖନ୍ତୁ, ଛାତ୍ର ନୂଆ ବୃତ୍ତି ବା ତାଙ୍କର ମ୍ୟାଜିକ୍ କାର୍ଡ଼, ଯେମିତି ବହୁତ ସାରା ଜିନିଷ କରିଥିଲେ। ଏ ପର୍ଯ୍ୟନ୍ତ ଏ ନୂଆ ସରକାରରେ ମୁଁ ଲାଗୁନି ସେମାନେ ଯେଉଁ ଅସ୍ମିତା ଶବ୍ଦଟି ବାରମ୍ବାର ବାରମ୍ବାର ବ୍ୟବହାର କରିକି ତାକୁ ଯେଉଁ ପ୍ରମୁଖ ଅସ୍ତ୍ର ବୋଲି ଧରିଲେ, ଯେଉଁଟା ପ୍ରାଇଡ଼୍ ଆମେ କହୁଛେ, ସେମାନେ ଏଯାଏଁ ପିଲାମାନଙ୍କର ମୌଳିକ ଆବଶ୍ୟକକୁ ମୁଁ ଭାବୁଛି ବୋଧେ ଅନୁଭବ କରିପାରୁନାହାନ୍ତି। ପ୍ରଥମ କଥା, ଯେମିତିକି ମୋର ବନ୍ଧୁମାନେ ସମସ୍ତେ କିଏ କେଉଁ ଭଳିଆ ଫିନାନ୍ସିଆଲ୍ କଣ୍ଡିସନରେ ପଢ଼ୁଛନ୍ତି। ପ୍ରଥମେ ମୁଁ ମୋ ନିଜ କଥା କହୁଛି, ମୁଁ ଗୋଟେ ଗରିବ ଘରରୁ ବିଲଙ୍ଗ କରୁଛି, ମୁଁ ନିଜେ ପାର୍ଟ ଟାଇମ୍ ଜବ୍ କରିକିରି ପାଠ ପଢ଼ୁଛି। ତ ମୁଁ ଯଦି କିଛି ଫିନାନ୍ସିଆଲି ସପୋର୍ଟ ଗଭର୍ଣ୍ଣମେଣ୍ଟରୁ ପାଇପାରିବି, ହୁଏତ ମୋର ପାଠ ପଢ଼ାରେ ସହଯୋଗ ହେଇପାରିବ। ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ ମଣିଷ, ମୁଁ ବି ଫିଜିକାଲ୍ ଇଞ୍ଜୁରି ଅଛି। କିନ୍ତୁ ଯଦି ଆମେମାନେ ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଆମକୁ ଫିନାନ୍ସିଆଲ୍ ସପୋର୍ଟ ଗଭର୍ଣ୍ଣମେଣ୍ଟରୁ ତ କିଛି ନା କିଛି ମିଳିବା କଥା। ଆର ପୂର୍ବତନ ସରକାର ଯିଏ ଥିଲେ, ଯେମିତି ଆପଣ ଦେଖନ୍ତୁ, ସିଏ ନୂଆ ଓଡ଼ିଶା କରିଥିଲେ, ଆପଣଙ୍କର ହେଲ୍ଥ କାର୍ଡ଼ କରିଥିଲେ, ବହୁତ ସାରା ଜିନିଷ କରିଥିଲେ, ବସ୍ କରିଥିଲେ। ଆମର ଯେଉଁଟା ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରତୀକ କହିପାରିବା କଳିଙ୍ଗ ଷ୍ଟାଡ଼ିୟମ୍। ଦେଖନ୍ତୁ, ଏମାନେ ଖାଲି ରଙ୍ଗ ବଦଳିବାରେ ବିଶ୍ୱାସ ରଖୁଛନ୍ତି ମୋତେ ମୁଁ ଦେଖୁଛି। ଆପଣ ଗାଁ ଗାଁରେ ଦେଖିବେ ଲକ୍ଷ୍ମୀ ବସ୍, ସେ ଗଭର୍ଣ୍ଣମେଣ୍ଟର ଯେଉଁ ଲୋଗୋ କଲର୍ ଥିଲା, ଏବେ ସେମାନେ ତାକୁ ଚେଞ୍ଜ କରି ଗେରୁଆ କରିଦେଲେ। ତ ଏମାନେ କ'ଣ କରୁଛନ୍ତି ନା ମଣିଷର ଇମୋସନ୍, ଭାବ, ଆବେଗ, ଆମର ହିନ୍ଦୁ ଧର୍ମ ଏସବୁ ନେଇକରି ଏମାନେ ରାଜନୀତି କରନ୍ତି। କିନ୍ତୁ ଆମମାନଙ୍କର ମୌଳିକ ଆବଶ୍ୟକ କ'ଣ, କେଉଁଥିରେ ଦେଶର ଡେଭଲପମେଣ୍ଟ ହେବ, ପିଲାମାନଙ୍କର ଡେଭଲପମେଣ୍ଟ ହେବ, ଇକୋନୋମିକାଲି ଡେଭଲପମେଣ୍ଟ ହେବ, ତ ସେସବୁ ଜିନିଷକୁ ଏମାନେ ପ୍ରାଧାନ୍ୟ ଦେଉନାହାନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆମମାନଙ୍କର ସ୍ୱାମୀ ବିବେକାନନ୍ଦ ଭାଷାରେ ଦେଖନ୍ତୁ, ଆଜିକାର ଯୁବବର୍ଗ କାଲିକା ଦେଶର ଭବିଷ୍ୟତ। ଏମାନେ କେଉଁଠି ନା କେଉଁଠି ମୋତେ ତ କାହିଁ ଅନୁଭବ ଲାଗୁନି ଯେ ଏମାନେ ଛାତ୍ରଛାତ୍ରୀଙ୍କ ପ୍ରତି କୌଣସି ଜିନିଷରେ ଏମାନେ ଦୃଷ୍ଟିଗୋଚର କରୁଛନ୍ତି। ଏମାନେ ସବୁ ଜିନିଷର ଅଣଦେଖା କରୁଛନ୍ତି।
ଆଜ୍ଞା, ଆମେ କଥା ହେଉଥିଲେ ବିଜେପି କଲେଜର ଛାତ୍ରଛାତ୍ରୀଙ୍କ ସହିତ। ଏଠାରୁ ଆମେ କେଉଁଠି ନା କେଉଁଠି କହିପାରିବା ନିହାତି ଭାବେ ଏଥର ନୂଆ-ଓ ପ୍ରୋଗ୍ରାମ ବନ୍ଦ କରିବା କଥା ହେଉ ବା ଏଥରର ବଜେଟ୍ରେ ଛାତ୍ରଛାତ୍ରୀଙ୍କର ସ୍ଥାନ ନଥିବା କଥା ହେଉ, ଏହାକୁ ନେଇ ଛାତ୍ରଛାତ୍ରୀମାନେ ନିହାତି ଭାବେ ଅସନ୍ତୁଷ୍ଟ ରହିଛନ୍ତି ଏବଂ ତାଙ୍କର ଯେଉଁ ଅସନ୍ତୋଷ ରହିଛି ସେମାନେ କେଉଁଠି ନା କେଉଁଠି ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।